ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଚାଲନ୍ତୁ ଆଜି ବି ଟିକେ ଧଡ଼ାକ କମାଲ ମାଲ ଉପରେ କଥା ହେବା। ଆଉ ସେ ମାଲ କ'ଣ ନା ଏଇ ପଞ୍ଚାୟତ ବିଷୟରେ। ଏହି ଆମ ଅଞ୍ଚଳରେ ତଥା ଆମ ସମାଜରେ ସର୍ବପ୍ରଥମେ ତ ଆମ ଏହି ଜନସାଧାରଣ ଲୋକମାନେ ବହୁତ ଭକୁଆ ବନିଯାଉଛନ୍ତି। ଆଉ ଆମର ଅଧିକ ହିଁ ଭୁଲ ରହୁଛି, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଅସୁବିଧା ସମ୍ମୁଖୀନ ହେଉଛୁ। ବାସ୍, ଯେତେବେଳେ ଇଲେକ୍ସନ୍ ଚାଲୁଛି, ପଞ୍ଚାୟତର ଇଲେକ୍ସନ୍ ହେଉ କିମ୍ବା ଷ୍ଟେଟ୍ ଇଲେକ୍ସନ୍ ହେଉ କିମ୍ବା ଆଉ କେନ୍ଦ୍ର ଇଲେକ୍ସନ୍ ହେଉ, ସର୍ବପ୍ରଥମେ ଆମର ଏହି ଜନତାମାନଙ୍କର ଭୁଲ ରହୁଛି। କାହିଁକି ମୁଁ କହୁଛି, ଯେତେବେଳେ ଇଲେକ୍ସନ୍ ଚାଲୁଛି ଆମେ କ'ଣ ଦେଖୁଛୁ ନା ଟଙ୍କା ଦେଖୁଛୁ। ଯେତେବେଳେ ଇଲେକ୍ସନ୍ ଚାଲୁଛି ଆମେ କ'ଣ ଦେଖୁଛୁ ନା ସେଇ ଲୋକକୁ ଦେଖୁଛୁ ଯେଉଁ ଲୋକ କି ଆଗରୁ ଜିତିଛି, ଆଗରୁ ଛିଡ଼ା ହେଇଛି, ସେଇ ଲୋକକୁ ଦେଖୁଛୁ। କ'ଣ ଭୁଲ କରିଛି, କ'ଣ କାମ କରିନି, ସେଇଟା ଆମେ ଦେଖୁନୁ। ତା ପାଖରେ ସେ କେମିତି ବ୍ରାଣ୍ଡ ଲୋକ, ସେ କେମିତି ଗଲାଥର ଜିତିଲା, ସେ କ'ଣ କାମ କରିନି, ଆଉ ଟଙ୍କା ଆମକୁ କେତିକି ଦେଇପାରିବ, ଏହି ଲାଳସା ଦେଖିକି ଆମେ ଭୋଟ୍ ଦେଉଛୁ। ଯାହାଫଳରେ ଆମେ ପରେ ପସ୍ତେଉଛୁ। ଆମେ ପରେ ଅସୁବିଧା ପାଇଲା ପରେ ଆମେ କହୁ ଭୋକି, ହଁ ଆମେ ତାକୁ ଭୋଟ୍ ଦେଲୁ, ସିଏ ଏମିତି ଆମର କାମ କରିଦେଉନି, ଆମର ଶୁଣୁନି। କାଇଁ ଯେଉଁ ଲୋକ ନିଷ୍ଠା ସହକାରେ ନ୍ୟାୟ ସହକାରେ ନିଜ ସେବା କରିବି ବୋଲି ଭାବିକି ଛିଡ଼ା ହେଉଛି, ସେ ଲୋକକୁ ତ ତୁମେ କେବେ ଭୋଟ୍ ଦେଉନ। ଯିଏ ଟଙ୍କା ଆଣିକି ଗଣିଦେଲା ତୁମ ଘର ସାମ୍ନାରେ, ଯିଏ ଇଲେକ୍ସନ୍ 2 ଦିନ ପୂର୍ବରୁ ତୁମ ଘର ଆଗରେ ମୁହଁ ଦେଖେଇଲା, ତା ପାଖକୁ ତୁମେ ମୁଣ୍ଡିଆ ଫୁଣ୍ଡିଆ ମାରିକି ବି ତାର ଟଙ୍କା ପଇସା, ହଁ 5000 ଦିଅ, 10,000 ଦିଅ, ବିଶେଷ କରି ଗାଁମାନଙ୍କର ଘଟୁଛି, ଏଇଟା ଦେଖିକି ତୁମେ ତାକୁ ଭୋଟ୍ ଦେଉଛ। ଆଉ ସେ ଭୋଟ୍ ଜିତିଲା ପରେ ତୁମ ଘର କ'ଣ, ତୁମ ଗାଁ କ'ଣ, ତୁମ ପଞ୍ଚାୟତ ବି ପାଦ ମାଡ଼ୁନି। ଏଇଟା କ'ଣ ଆମର ଭୁଲ ନୁହେଁ? ଆଉ ଆମେ ଖାଲି ସେ ରାଜନେତାମାନଙ୍କୁ ଦୋଷ ଦେଉଛୁ। ଆରେ ସେମାନେ ପରା ତାଙ୍କର ଫାଇଦା ପାଇଁ 2 ଦିନ ପୂର୍ବରୁ ଯାହା ବି ଏଣ୍ଡୁଅ ରୂପ ବହୁରୂପୀ ଏଣ୍ଡୁଅ ରୂପ ଦେଖେଇଦେବେ, ଆଉ ତୁମେ ବି ଏତେ ଭକୁଆ ବନେଇ ଯାଉଛ ଯେ ତୁମେ ବି ତାଙ୍କ ଆଉ ଭୁଆଁ ବୁଲେଇ ହେଇକି ତାଙ୍କ ଜାଲରେ ପଡ଼ିଯାଉଛ। ଆରେ ଏମିତି ଭୋଟ ଦେଇ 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 କେତେ ବର୍ଷ ବିତିଲାଣି, ସମସ୍ତେ ନୋଟ୍ ବାଣ୍ଟୁଛନ୍ତି, ଆଉ ତୁମେ ତଥାପି ଏବେ ପର୍ଯ୍ୟନ୍ତ ତୁମର ଦିମାଗଟା କିଛି ବୁଝା ପଡ଼ୁନି, ତଥାପି ତୁମର ମୁଣ୍ଡରେ ଏବେ ପର୍ଯ୍ୟନ୍ତ ବୁଦ୍ଧି ପଶୁନି। ଆଉ କେବେ ପଶିବ ମୁଣ୍ଡରେ ବୁଦ୍ଧି? ଯେତେ ପର୍ଯ୍ୟନ୍ତ ନୋଟ୍ ଦେଖିକି ଭୋଟ୍ ଦେଉଥିବ, ଯେତେ ପର୍ଯ୍ୟନ୍ତ ତାଙ୍କର ପୂର୍ବର ଗୋଟେ ଇଲେକ୍ସନରେ ଜିତି ଯାଇଥିବା ଆଉ ହିଷ୍ଟ୍ରି ଦେଖିକି ତୁମେ ଭୋଟ୍ ଦେବ, ସେତେ ପର୍ଯ୍ୟନ୍ତ ତୁମେ ଏମିତି ଅସୁବିଧାରେ ସମ୍ମୁଖୀନ ହେଉଥିବ ହିଁ ହେଉଥିବ। ତୁମେ ଯେତେ ଗୁହାରି କଲେ ମଧ୍ୟ ତୁମ କଥା ଶୁଣିବାକୁ କେଉଁ ରାଜନେତା, କେଉଁ ସରପଞ୍ଚ, କେଉଁ ୱାର୍ଡ଼ ମେମ୍ବର, କେଉଁ ଲୋକ ଆସିକି ତୁମ ପାଖକୁ ଆସୁନଥିବେ। କାହାକୁ ଭତ୍ତା ମିଳୁନଥିବ, କାହାକୁ ଘର ମିଳୁନଥିବ, କାହାକୁ ପାଣି ମିଳୁନଥିବ। ଏଇସବୁ ଅସୁବିଧାର ସମ୍ମୁଖୀନ ହେବାଟା ହେବ। ସେଥିପାଇଁ ମୁଁ ତ ବିଶେଷ ଭାବରେ କହୁଛି, ଯଦି ଇଲେକ୍ସନରେ ଭଲ ନେତାକୁ ବାଛିବ, ତାହେଲେ ସର୍ବପ୍ରଥମେ ମୁଁ ତ କହୁଛି, ଆଉ ଏଇ ସମାଜରେ ଯୁବକକୁ ପ୍ରଥମେ ଛିଡ଼ା କର। ନିଜ ଅଞ୍ଚଳର, ନିଜ ପଞ୍ଚାୟତର ପ୍ରଥମେ କାହିଁ ଟିକେ ଯୁବକମାନଙ୍କୁ ସରପଞ୍ଚ କରିକି ଦେଖ, ଟିକେ ଯୁବ ନେତାମାନଙ୍କୁ ଛିଡ଼ା କର। ଏଇ ବୁଢ଼ା ପାଚିଲା ବେଳୁ ଲୋକମାନଙ୍କୁ ଛିଡ଼ା କରାଇବ ନା, ସେମାନଙ୍କର ଅଟୋମେଟିକ୍ ଆଉ ଏ ରାଜନେତାର ପଶିକି କେମିତି ଲୋକମାନଙ୍କୁ ଠକାନକା କରି ଖାଇବି, କେମିତି ମୁଁ 2 ପଇସା ପାଇବି, କ'ଣ କଲେ କ'ଣ ହେବ, ଏଇଟା ନା ତାଙ୍କର ରକ୍ତ ଶିରାରେ ସବୁ ପ୍ରବାହିତ ହେଉଥିବ। କିନ୍ତୁ ଗୋଟେ ନୂଆ ନୂତନ ଲୋକକୁ ଯଦି ଛିଡ଼ା କରାଇବ, ସେ ସବୁବେଳେ ଚିନ୍ତା କରିବ କେମିତି ଭଲ କାମ କରିବି, କାଳେ ଲୋକ ଏଇଟା କହିବେନି ତ। ମାନେ ତା ପକ୍ଷରେ 100%ରୁ 80% କେମିତି ଭଲ କାମ କରିବି ସେଇଟା ହିଁ ଚିନ୍ତା କରିବ। ଆଉ ଯେଉଁ ଲୋକ ଆଗରୁ ଇଲେକ୍ସନ୍ ଜିତି ଜିତି ଆସୁଛି, ତାକୁ ଦେଇ ଦେଇ ଚାଲିଥିବ, ସେ ଚିନ୍ତା କରିବ କେମିତି ମୁଁ ଭଲରେ ଭୁଆଁ ବୁଲେଇ ପାରିବି।
ସେଇଟା ଚିନ୍ତା କରିବ। ଗୋଟେ ଶକ୍ତ ଗୋଟେ କଥା କହିପାରୁଥିବ, ଗୋଟେ ଟ୍ୟାଲେଣ୍ଟ ଥିବ, ଦୁଇ ଲୋକଙ୍କ ଆଗରେ ବ୍ଲକରେ ଯାଇକି କି ତହସିଲଦାର ସାମ୍ନାର ପାଖକୁ ଯାଇକି ଲୋକମାନଙ୍କର ଦାବିଦାର ପାଟି ଖୋଲି କହିପାରୁଥିବ ଯେ ଆମ ଗାଁରେ ଏଇ ଏଇ ଅସୁବିଧା କାହିଁକି ଦିଆହେଉନି। ଆଉ ତୁମେ ବୁଢ଼ା କାଳିଆ ଲୋକକୁ ଭୋଟ୍ ଦେବ, କଥା କହିବା ଶୈଳୀ ଜଣା ନଥିବ, ଚାଲିପାରୁନଥିବ, ପାଚିଲା ଧୁଡ଼ୁ ଧୁଡ଼ୁ ହେଉଥିବ, ସେଇ ଲୋକକୁ ଭୋଟ୍ ଦେଇକି ତୁମ ସମାଜର ଉନ୍ନତ କରିବ ବୋଲି ଭାବୁଛ ତୁମେ? ବିଶେଷ କରି ଏବେ ପଞ୍ଚାୟତ ଇଲେକ୍ସନ୍ ଆଉ ଆସିବାକୁ ଯାଉଛି। ମୁଁ ତ ଅନୁରୋଧ କରୁଛି, ଆପଣମାନେ ଟିକେ ପରିବର୍ତ୍ତନ ହୁଅନ୍ତୁ। ଆଉ ମୁଁ କହିଲା ପରି ଏଇ ଅଞ୍ଚଳରେ ତୁମର ନୂଆ ଯୁବକ ନେତାକୁ ଛିଡ଼ା କରିବା ପାଇଁ ଚେଷ୍ଟା କର। ଆଉ ଯାହାର ବୁଦ୍ଧି ବି ଥିବ, ବଳ ବି ଥିବ, କଥା କହିବା ଶୈଳୀ ଥିବ, ଶକ୍ତି ଥିବ, ଲୋକମାନଙ୍କ ସାମ୍ନା ପାଖକୁ ଯାଉଥିବ, ସୁବିଧା ଅସୁବିଧାରେ ଛିଡ଼ା ହେଉଥିବ, ସେମିତିଆ ଲୋକଙ୍କୁ ବାଛନ୍ତୁ। ଏମିତିଆ ଲୋକଙ୍କୁ ନୁହେଁ ଯିଏକି ଭୋଟ୍ ପାଇଲା ପରେ ତୁମେ ଦ୍ୱାର ମାଡ଼ୁନଥିବ। ସେମିତି ଲୋକଙ୍କୁ କେବେ ବାଛନ୍ତୁ ନାହିଁ। ଆଉ ମୋ କଥା ଯଦି ବୁଝିବା ଲୋକ ବୁଝିଥିବେ, ଆଉ ମୁଁ ଭାବୁଛି ଆପଣ ନିଶ୍ଚୟ ବୁଝିପାରିଥିବେ। ଆଉ ଏମିତି ହିଁ ଚିନ୍ତାଧାରା କରିକି ଭୋଟ୍ ଦିଅନ୍ତୁ, ଦେଖିବେ ଆପଣଙ୍କ ପଞ୍ଚାୟତର ଉନ୍ନତ ହେବ। ଆଉ ରହିଲି, ଜୟ ହିନ୍ଦ, ଜୟ ଭାରତ।